ଶାନ୍ତି। ପରମାତ୍ମାଙ୍କ ସ୍ମୃତିରେ ସୁନ୍ଦର ଗୀତଟିଏ। ଗୀତର ଶୀର୍ଷକ ପରମାତ୍ମା ପ୍ରାପ୍ତି। ରଚନା କରିଛନ୍ତି ବି. କେ. କୁମରମଣି ଭାଇ, ସମ୍ବଲପୁର ଏବଂ କଣ୍ଠଦାନ କରୁଛନ୍ତି ବି. କେ. ଦୀପାଳି ଭଉଣୀ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ପରମାତ୍ମ ପ୍ରାପ୍ତି ହେଲେ ସମ୍ପନ୍ନ, ଶକ୍ତିଶାଳୀ ହୁଏ ଆତ୍ମାର ଗୁଣ। ପରମାତ୍ମ ପ୍ରାପ୍ତି ହେଲେ ସମ୍ପନ୍ନ, ଶକ୍ତିଶାଳୀ ହୁଏ ଆତ୍ମାର ଗୁଣ। ପବିତ୍ରତା ବ୍ରହ୍ମଚର୍ଯ୍ୟ ବୃଦ୍ଧି ପାଏ, ପବିତ୍ରତା ବ୍ରହ୍ମଚର୍ଯ୍ୟ ବୃଦ୍ଧି ପାଏ, ଶୁଦ୍ଧ ହୁଏ ବାଣୀ ମନ ଲୋ। ସମ୍ବନ୍ଧ ସମ୍ପର୍କ ଆଉ ସଂକଳ୍ପ କର୍ମରେ ପବିତ୍ରତା ଉଚ୍ଚ ବୃଦ୍ଧି ହୁଅଇ ମୂଲ୍ୟରେ। ଆଦି ଅନାଦି କାଳରେ ଶୁଦ୍ଧ ଥିଲା ମନ, ସତ୍ତ୍ଵ ଶୁଦ୍ଧ ଥିଲା ମନ, ଶୁଦ୍ଧ ରଖିବ ଖୁସିକୁ ପାଇବ ଯାହା ଅବିନାଶୀ ଧନ, ଖୁସିକୁ ପାଇବ ଯାହା ଅବିନାଶୀ ଧନ। ବ୍ରାହ୍ମଣ ମାତ୍ରକେ ପବିତ୍ରତା ଗୁଣ ତିନି କାଳେ ରହିଥାଏ। ବ୍ରାହ୍ମଣ ମାତ୍ରକେ ପବିତ୍ରତା ଗୁଣ ତିନି କାଳେ ରହିଥାଏ। ଅନାଦିରୁ ଆଦି ଦେବତା ସ୍ୱରୂପ, ଅନାଦିରୁ ଆଦି ଦେବତା ସ୍ୱରୂପ, ଆତ୍ମାଟି ପବିତ୍ର ଥାଏ ଲୋ। ପ୍ରତି କଳ୍ପେ ପବିତ୍ରତା ଶ୍ରେଷ୍ଠ ରହିଥାଏ। ଅବିନାଶୀ ଧନ ଦାତା ବାବା ଦେଇଥାଏ। ସହଜ ଯୋଗୀକୁ ମିଳେ ଯିଏ କରେ ଧ୍ୟାନ, ମିଳେ ଯିଏ କରେ ଧ୍ୟାନ, କର ଧ୍ୟାନ। ଅବିନାଶୀ ଧନ ଜମା ବିଧିମାନ ଜାଣ, ଅବିନାଶୀ ଧନ ଜମା ବିଧିମାନ ଜାଣ। ଅବିନାଶୀ ଧନ ସହଜ ସାଧନ ମାତ୍ର ତିନି ଗୋଟି ବିନ୍ଦୁ। ଅବିନାଶୀ ଧନ ସହଜ ସାଧନ ମାତ୍ର ତିନି ଗୋଟି ବିନ୍ଦୁ। ବିନ୍ଦୁ ଆତ୍ମା, ବିନ୍ଦୁ ଡ୍ରାମା, ବିନ୍ଦୁ ବାବା। ବିନ୍ଦୁ ଆତ୍ମା, ବିନ୍ଦୁ ଡ୍ରାମା, ବିନ୍ଦୁ ବାବା, ଯିଏ କି କରୁଣା ସିନ୍ଧୁ ଲୋ। ଏହା ପ୍ରତି ଧ୍ୟାନ ଦେଲେ ପାଇବ ସମ୍ପତ୍ତି, ସମ୍ପତ୍ତି ମଧ୍ୟରେ ଶ୍ରେଷ୍ଠ ଖୁସି ଆଉ ଶାନ୍ତି। ଯେତେ ବାଣ୍ଟୁଥିବ ଖୁସି ସେତେ ବଢ଼ୁଥିବ, ଖୁସି ସେତେ ବଢ଼ୁଥିବ, ନାହିଁ ସନ୍ଦେହ। ସଙ୍ଗମ ଅଟଇ ଶ୍ରେଷ୍ଠ ଶ୍ରେଷ୍ଠ କର ଧ୍ୟାନ, ସଙ୍ଗମ ଅଟଇ ଶ୍ରେଷ୍ଠ ଶ୍ରେଷ୍ଠ କର ଧ୍ୟାନ। ପରମାତ୍ମା ପ୍ରାପ୍ତି ହେଲେ ସମ୍ପନ୍ନ, ଶକ୍ତିଶାଳୀ ହୁଏ ଆତ୍ମାର ଗୁଣ। ପରମାତ୍ମା ପ୍ରାପ୍ତି ହେଲେ ସମ୍ପନ୍ନ, ଶକ୍ତିଶାଳୀ ହୁଏ ଆତ୍ମାର ଗୁଣ। ଓମ୍ ଶାନ୍ତି।